କ'ଣ ବନଉଛୁ?
ମୁଁ ଏଇନା ପ୍ରୋଜେକ୍ଟ ବନଉଛି, ଡ୍ରଇଂ ଆଉ ଲେଖିବା।
ମୁଁ ତ ସେତେବେଳେ ଏତିକି ବନେଇଛୁ ନା? ପେନସିଲରେ କରୁନି, ସ୍କେଚ୍ ପେନ୍ରେ ଇଏ ହେଇଯିବ, ମାନେ ବାହାର ଜିନିଷ କରିସାରିଛୁ।
କରିସାରିଛି।
ଆଉ ଏଠି ଦେଖନ୍ତୁ, ମୁଁ ରୁମ୍କୁ ପଳେଇଥିଲି। ଆକ୍ଚୁଆଲି ସିଏ ତାର ବସିକିରି ଡ୍ରଇଂ କରୁଥିଲା। ତାର ଡ୍ରଇଂ ସାରି ଦେଇ ସାରିଲାଣି। ଆଉ ସାରି ଦେଇକି ଯାଇକି ସେପଟେ ବାଲକୋନିରେ ସେ ବସିଛି ଆକ୍ଚୁଆଲି। ଆଉ ସିଏ ନା ଦ୍ୱିପହର ବେଳେ ଜମା ଶୋଇବା ପାଇଁ ବାହାରୁନି, କାହିଁକିନା ସକାଳୁ ଟିକେ ଲେଟ୍ରେ ଉଠେ ନା। ତ ମୁଁ ଯାଉଛି ମୋର ଶୋଇପଡ଼ିବି, ସେ ବସିଥାଉ ଏଠି। ଆଉ ଏଠି ଦେଖନ୍ତୁ, ମୁଁ ଯାଇକି ନା ପୁରା ମାନେ ଅଧଘଣ୍ଟେ ଘଣ୍ଟାଟେ ପାଖାପାଖି ଶୋଇକି ଆସିସାରିଲିଣି। ଷ୍ଟିଲ୍ ସିଏ ସେଇଠି ବାଲକୋନିରେ ହିଁ ଅଛି। କ'ଣ କରୁଛୁ ଆଉ ତୁ? ହଁ, ସଟର ଫଟର ସବୁ ବନ୍ଦ କରିକି ଏଇଟା ଉଠା। ଏଇଟା କାହିଁ ଏପଟେ ରଖିଥିଲୁ? ଡର ଲାଗୁଥିଲା। ତାପରେ ଆଉ ଏଇଟା କ'ଣ? ହଁ, ସେଟା
ଏଇଟା ଖୋଲି ଯାଇଥିଲା, ତୁମକୁ।
ଖୋଲି ଦେଇଥିଲୁ ତ ପିନ୍ଧି ଦେଇଛୁ ତାକୁ। ଖୋଲ, ଖୋଲ, ଖୋଲ। ତ ଡ୍ରଇଂ କରା ସରିଯାଇଛି?
ଦେଖିବା ସରିନି, ଜାଣିନି କଣ ଦେଖିବି।
No, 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 no.
କି ନଟଙ୍କି କରୁଛୁ କ'ଣ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଉ ଆଭାର ନଟଙ୍କି ଦେଖିଲି ଯେ ସେ କ'ଣ କରୁଛି। ଥର ମାନେ ସାରିକି ପୁରା ଗରମ ନା, ଝାଳରେ ଫ୍ୟାନ୍ ଅଫ୍ କରିକି ରୁମ୍କୁ ଯାଇନି, ଆସିକିରି ବାଲକୋନିରେ ବସିକି କ'ଣ କରୁଥିଲୁ ବସିକି ଏଠି?
ଫ୍ୟାନ୍ ଅଫ୍।
ମୁଁ କରୁଥିଲି ବସିକି।
ମୁଁ କ୍ରିକେଟ ଦେଖୁଥିଲି।
କ୍ରିକେଟ ଦେଖୁଥିଲୁ। ତଳେ ଏଠି ଖେଳୁଥିଲେ କ୍ରିକେଟ, ତ ବସି ଦେଖୁଥିଲୁ।
ତାପରେ ଛୁଆମାନେ ଆସିଲେ କ୍ରିକେଟ।
ଆଜି ପୁରା ଗରମ ଗୁଳୁଗୁଳି ବି କରୁଛି ଏଠି ନା? ଗରମ କରୁଛି, ମତେ ତ ଗରମ କରୁନି ଭଳି ଲାଗୁଛି। ଏଟା ଖୋଲୁ। ଚେୟାର କଭର ୟାକୁ ସଫା କରିବା ପାଇଁ ପଡ଼ିବ। ତଳେ ପୁରା ଘାଣ୍ଟିକି ଚକଟି ଦେଲାଣି। ହଁ, ପେପର ଇଏ କରିବ। ଏ କିଏ?
ନଦୀ।
ନଦୀ। ତୁ ତ ନଦୀ ବନଉଥିଲୁ, ଆଉ ଗୋଟେ କ'ଣ ବନଉଥିଲୁ କ୍ୟାରେକ୍ଟର? ବିଗର୍ସ ଆସିଲାଣି ନା?
ନା, ଆଉ ବନେଇନି। ମତେ ଭଲ ଲାଗିଲାନି, ଏଇଟା ଟିକେ ଇଜି ଥିଲା।
ସେଥିପାଇଁ ଏଇଟା ବନେଇଦେଲୁ।
ଦେଖ, ବ୍ଲୁ କ୍ୟାପ୍।
ଏବେ ତା ବିଷୟରେ କିଛି ଲେଖିବା ପାଇଁ ପଡ଼ିବ।
ପାପା ଆସିନେ।
ପାପା ନି, ନିଜେ ଷ୍ଟୋରି ରିଡ୍ କର, ତାପରେ ଲେଖ। ହଁ ନା, କଷ୍ଟ କାମଟା କରିବୁନି ହେଲା।
ଦେଖ, ଏତେ ଜାଗା ଅଛି। ଆମେ କହିଥିଲେ ଏତିକି ବଡ଼ ବନା, ଏତିକି ବଡ଼ ଆଉ ଏତିକି। ଏବେ ଏତିକି।
ପେପରଟା ଇଏ ଫାଟିଯିବ, ଭଲସେ ରଖ।
स्टार्ट हुआ है मैडम, एक सेकंड, स्टार्ट हुआ है। ये गलत लाइन है।
ଦେଖନ୍ତୁ, ଏଇଠି ବର୍ଷା ହଉଛି।
ଏଠି ଦେଖନ୍ତୁ, ପୁରା ବର୍ଷା ପବନ ଆସିଲାଣି, ସନ୍ଧ୍ୟା ହେଇଗଲାଣି ନା। ଆଜି ଥଣ୍ଡା ଲାଗିବ ଟିକେ ରାତିରେ ଜଣା ପଡୁଛି। ଆଉ ବର୍ଷା ପାଗରେ ନା ଏଇ ଟାଇପ୍ର ମୁଢ଼ି ମିକ୍ସଚର୍, ତା ସହିତ ପିଆଜ ପକେଇକି ଖାଇବା ପାଇଁ ଟିକେ ଇଚ୍ଛା ହେଲା, ତ ସେଟା ତାକୁ ଗୋଳଉଛି। ତ ଏବେ ଖାଇବା ଏଇଟା। ଆଉ ବର୍ଷା ଆକ୍ଚୁଆଲି ଉଠେଇକି ଆସିଥିଲା ବହୁତ ଜୋରସେ, ବଟ୍ ହେଲାନି। ତ ଏବେ ଡିନର୍ ଟାଇମ୍ ହେଇଗଲାଣି, ତ ଏବେ ଡିନର୍ ପ୍ରିପେୟାର କରିବି। ତ ଆଜି ଡିନର୍ରେ ଆଳୁ ପରଟା ବନେଇବି, କାହିଁକିନା ଆଭା ବହୁତ ଦିନ ହେଲାଣି ଆଳୁ ପରଟା ବନେଇନି ନା ଘରେ, ତ ସିଏ ଖାଇବ କହିଲା। ତ ସେଥିପାଇଁ ଏଠି ପରିବା ବି କିଛି ନଥିଲା, ତ ଆଳୁ ପରଟା ବନେଇ ଦେଉଛି। ଆଉ ସେଥିପାଇଁ ମୁଁ ଆଳୁ ଅଲରେଡ଼ି ପ୍ରେସର୍ କୁକର୍ରେ ଦେଇଦେଇଛି ସିଝେଇବା ପାଇଁ। ଆଉ ଏଠି ପିଆଜକୁ ଏକଦମ ଫାଇନଲି କାଟି ଦେଉଛି, ତ ସେଇଟା ମାନେ ଆଳୁରେ ତାକୁ ମିକ୍ସ କରିବା ପାଇଁ ତାକୁ କାଟିକି ସାଇଡ଼୍ରେ ରଖିଦେବି। ଆଉ ସେପଟେ ସାଇଡ଼୍ରେ ନା ଗ୍ୟାସ୍ରେ ଦୁଇଟା ଟମାଟୋକୁ ରୋଷ୍ଟ ହେବା ପାଇଁ ଦେଇଛି, ମାନେ ତାକୁ ଟିକେ ପୋଡ଼ିକି ତା'ର ଚଟଣି ବନେଇବି। ମାନେ ବହୁତ ସିମ୍ପଲ୍ ବାଲା ଚଟଣି ବନାଏ ଏଇ ଟାଇପ୍ର ପରଟା ସହିତ ଖାଇବା ପାଇଁ, ମାନେ ବହୁତ ଭଲ ଲାଗେ। କାହିଁକିନା ରାତିରେ ଏବେ ଦହି ମାନେ ଖାଇବାଟା ଠିକ୍ ନୁହେଁ, ତ ସେଥିପାଇଁ ଚଟଣି ହିଁ ବନେଇଦିଏ। ଚଟଣିରେ ହିଁ ବେଶୀ ମାନେ ଆମକୁ ପସନ୍ଦ ଖାଇବା ପରଟା। ଦେଖନ୍ତୁ, ମୁଁ ପରଟା ପାଇଁ ଏଠି ଗୋଟେ ଜାଗାରେ ଅଟା ନେଇଯାଇଛି ଆଉ ସେଥିରେ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ଜୁଆଣିକୁ ହାତରେ ନେଇକି ତାକୁ ଭଲସେ କ୍ରସ୍ କରିକି ସେଥିରେ ଆଡ଼୍ କରିଦେବି। ଆଉ ତାପରେ ସେଥିରେ ଅଳ୍ପ ଟିକେ ତେଲ ମଧ୍ୟ ଦେଉଛି। ଆଉ ଜୁଆଣି ଟିକେ ପକାଇଲେ କ'ଣ ହୁଏ ନା, ତା'ର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ ଆଉ ତା ଛଡ଼ା ଏଇଟା ଡାଇଜେସନ୍ ପାଇଁ ବି ବହୁତ ମାନେ ହେଲ୍ପ କରେ। ଆଉ ତାପରେ ସେଥିରେ ହାଲକା ହାଲକା ପାଣି ଦେଇକି ଅଟାଟାକୁ ଏକଦମ ଟିକେ ସଫ୍ଟ କରିକି ଦଳିକି ତାପରେ ତାକୁ ରଖିଦେବି। ଆଉ ଏଠି ଦେଖନ୍ତୁ, ଚଟଣି ବନେଇବା ପାଇଁ ଯେଉଁ ଟମାଟୋକୁ ରଷ୍ଟ କରିକି ରଖିଥିଲି ନା, ତ ତାର ଟିକେ ଚୋପା ଗୁଡ଼ାକୁ ଛଡ଼େଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଉଛି। ତା ସହିତ ସେଥିରେ କିଛି ରସୁଣକୁ ଚୋପା ଛଡ଼େଇକି ଆଡ଼୍ କରୁଛି ଆଉ ତା ସହିତ ଦୁଇଟା କଞ୍ଚା ଲଙ୍କା ଆଡ଼୍ କରୁଛି। ଆଉ ପରଟା ପାଇଁ ଯେଉଁ ଆଳୁର ଷ୍ଟଫିଂଟା ନା, ମୁଁ ଏକଦମ ପୁରା ସିମ୍ପଲ୍ ହିଁ ରଖିବି, ସେଥିରେ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବିନି। ଏଠି ଦେଖନ୍ତୁ, ଯେଉଁ ପିଆଜ ଆଉ କଞ୍ଚା ଲଙ୍କାକୁ କାଟି ରଖିଥିଲା, ସେଇଥିରେ ହିଁ ସେମ୍ ଜାଗାରେ ମୁଁ ଆଳୁ ଗୁଡ଼ାକୁ ଏମିତି ଗ୍ରେଟର୍ ଦ୍ୱାରା ନା ତାକୁ ଟିକେ ଗ୍ରେଟ୍ କରିନେଉଛି, ତ ଯାହାଦ୍ୱାରା ସେଇଟା ମାନେ ଏକଦମ ସ୍ମୁଥ୍ ହେଇଯିବ। ଆଉ ତା ସହିତ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଛି, ସେଥିରେ ଅଳ୍ପ ଟିକେ ଲେମ୍ବୁ ରସ ଆଡ଼୍ କରିଛି ଆଉ ଅଳ୍ପ ଟିକେ ଅଦାକୁ ଏମିତି ଗ୍ରେଟ୍ କରିକି ତା ସହିତ ଆଡ଼୍ କରୁଛି। ବାସ୍, ସେତିକି ଜିନିଷ ପକାଇବି, ଆଉ କିଛି ବି ଏଥିରେ ମୁଁ ପକାଇବିନି। ଏମିତି ସିମ୍ପଲ୍ ବି ବହୁତ ବଢ଼ିଆ ଲାଗେ। ଆଉ ତାକୁ ଭଲସେ ପୁରା ହାତରେ ଏମିତି ମିକ୍ସ କରିନେବି। ଆଉ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ମିକ୍ସ ହେଇଗଲାଣି। ତ ଏବେ ଆମର ପରଟା ବନେଇବା ଷ୍ଟାର୍ଟ କରିବା। ତ ଅଟାଟା ବି ମୁଁ 20-25 ମିନିଟ୍ ହେଇଗଲାଣି ଦଳିକି ରଖିଦେଇଥିଲି, ତ ଏଇଟା ପୁରା ସେଟ୍ ହେଇଯାଇଛି। ତ ତାଙ୍କର ମାନେ ଫାଷ୍ଟ ତାର ଛୋଟ ଛୋଟ ଏମିତି ଗୋଲା ବନେଇ ନେଉଛି ଆଉ ତାପରେ ତାକୁ ଭଲସେ ସ୍ମୁଥ୍ କରିକି ତାକୁ ମୁଁ ହାତରେ ହିଁ ମାନେ ତାକୁ ବେଲା ବୁଲି ଫାଷ୍ଟ କିଛି କରେନି। ଅଟାରେ ଟିକେ ଖାଲି ହାଲକା ଅଟା ହାତ ହେଇକି ତାକୁ ଏମିତି ଯେଉଁ ମଣ୍ଡା ପିଠା ଯେଉଁଭଳିଆ ଷ୍ଟଫିଂ ଦିଅନ୍ତି ନା, ସେଇଭଳିଆ ହିଁ ଷ୍ଟଫିଂ ମୁଁ ତା ଭିତରେ ଦିଏ। ଆଉ ତାପରେ ତାକୁ ମାନେ ଆରାମସେ ବେଲି ହେଇଯାଏ। ଅଳ୍ପ ଟିକେ ଅଟା ଦେଇକି ତାକୁ ବେଲିଲେ ନା ଆରାମସେ ବେଲିଯାଏ ପରଟା, ତ ଜମା ବି ଫାଟେନି। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ପରଟାଟା ମୋର ମାନେ ରାଉଣ୍ଡ ହେଇକି ବେଲି ଦେଇଛି। ଆଉ ଗୋଟେ ବି ମୁଁ ସେଇଭଳିଆ ବନେଇଦେବି। ଆକ୍ଚୁଆଲି ବେଲିବା ପାଇଁ ଆଳୁ ପରଟା ମାନେ ବନେଇକି କରିବା ପାଇଁ ନା ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ବଟ୍ ତାକୁ ଟିକେ ସେକିବା ପାଇଁ ଟାଇମ୍ ଲାଗେ। ଆଉ ପରଟାଟାକୁ ନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଏଠି ଦେଖନ୍ତୁ, ବୋଥ୍ ସାଇଡ଼୍ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ସେକିବି। ଆଉ ତାକୁ ମୁଁ ଘିଅ ଦେଇକି ଆଜି ସେକୁଛି। ତ ଆଳୁ ପରଟାଟା ଘିଅ ଦେଇକି ସେକିଲେ ନା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଦେଖନ୍ତୁ, ଅଲମୋଷ୍ଟ ମୋର ଗୋଟେ ପରଟା ବନିକି ପୁରା ରେଡ଼ି ହେଇଗଲାଣି। ତ ଏଇଭଳିଆ ମୁଁ ସବୁ ପରଟାକୁ ଏବେ ବନେଇ ନେବି।
ହେଲା, ଆଳୁ ପରଟା କେତେ ଉପରେ ଏଇଟା?
ଗୋଟେ।
ଏଇ। ବହୁତ।
ଚଟନି।
ଭିଡ଼ିଓ
ଖାଇକି କହ କେମିତି ହେଇଛି। ପିସ୍ କରିଦେବି। ଟିକେ ଗରମ ଅଛି।
ଆଳୁ ସସ୍ ଠିକ ଅଛି। ଆଳୁର ଚିନି ଠିକ ଅଛି।
ହଁ।
ଆଳୁର ହଳଦୀ ଠିକ ଅଛି।
ଭଲ ଲାଗୁନି? Yummy.
ଆଳୁର ବାପା ଠିକ ଅଛନ୍ତି, ହଳଦୀର ମାମା ଠିକ ଅଛନ୍ତି।
ଆରେ, ସତରେ କହ, କେମିତି ଅଛି?
ଠିକ ଅଛି, ତାଙ୍କ ଛାଡ଼ିବ।
କେମିତି ସ୍ପାଇସି ହେଇଛି? ହେଇନଥିବ।
ହୁଁ।
ୟମି।
ଟେଷ୍ଟି। ଆଉ ତମେ କୁହ, କେମିତି ଲାଗୁଛି?
Yummy.
ତମେ?
ଭଲ ବନେଇବା, ମାନେ ବନେଇବାଟା ଇଜି, ତାକୁ ଆକ୍ଚୁଆଲି ସେକିବାଟା ମାନେ ଦଣ୍ଡ ଲାଗିଯାଉଛି।
କଣ କର, ସେକି ଦେଇକି ସେକି ଦେ। ବାବା, ତମେ ଯୋଉ କହୁଥିଲ ନା ପେନ୍ ଷ୍ଟାଣ୍ଡ, ତମେ ବନେଇ ପାରିବନି, ଖସିଯିବ। ଏମିତି ଡାଉନ୍ କରନ୍ତି, ପକ୍ଷ ଖସି କେମିତି ଏମିତି ଲଗାନ୍ତି, ତମେ ସବୁ ପକେଇଦବ।
ଜଲ୍ଦି ଜଲ୍ଦି ଖା।
ପାନୁ। ଲଙ୍କା ଲାଗିଯାଇଛି, ପୁଡୁଛି ପୁରୀ ପୁରୀ ତ ଗୋଟେ ମଜା କରିବି। ମୁଁ ପୁରୀ ଯିମି। ପୁରୀ ତ ଗୋଟେ ମନ୍ଦିର, କଣ କୁହନ୍ତି ଗୋଟେ ମାନେ, ହଁ, ସତ।
ପୁରୀ, ହଁ।
ଆଉ ଗୋଟେ ହେଲା ପୁରୀ ଖାଇବାର।
ପୁରୀ ଓଡ଼ିଶାର ଗୋଟେ ପ୍ଲେସ୍।
ହଁ, ଆଉ ପୁରୀ ଗୋଟେ
ଡିଷ୍ଟ୍ରିକ୍ଟ, ପୁରୀ ବି ଡିଷ୍ଟ୍ରିକ୍ଟ ଗୋଟେ।
ଆଉ ଗୋଟେ ପୁରୀ।
ପୁରୀରେ କ'ଣ ଅଛି? ପୁରୀ କ'ଣ ପାଇଁ ଫେମସ୍?
ବନ୍ଦ କରିଦିଅ ନା କ୍ୟାମେରା।
ମନ୍ଦିର।
କୋଉ ମନ୍ଦିର?
ଜଗନ୍ନାଥ।
ଗୁଡ୍।